ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଦେଶିଲ ଯିବା ରାସ୍ତା, ଯେଉଁକି NH କାମ ଚାଲିଛି, ସେ NH କାମ ପାଖରେ ଅଛୁ। ଆପଣ ଦେଖିବାକୁ ପାଇବେ ଯେ ଠିକାଦାର କି ପ୍ରକାର ମନମୁଖୀ କାମ ଦ୍ୱାରା ଲୋକ କି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେମା ଯେ ଏଠି କାଦୁଅ ପଚପଚ ହେଉଛି, ରାସ୍ତା ଠିକ୍ ତିଆରି କରୁନି, ସେ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଠି ସେଣ୍ଟ୍ରି ବି ଖୋଲିଛି, ଯେଉଁ ବ୍ରିଜ୍ କାମରେ ସେଣ୍ଟ୍ରି ଖୋଲିଛି, ରାସ୍ତା ବ୍ଲକିଂ କରିନି। ଏପଟେ ଗାଡ଼ି ଯାଆ ଆସ କରୁଥିଲା ଭଲରେ, ଗାଡ଼ି ଗୁଡ଼ା ଭାସିକିରି ଲୋକ ହଇରାଣ ହେଉଛନ୍ତି। ଆପଣମାନେ ତାକୁ ପ୍ରତିକ୍ରିୟା ଶୁଣିବେ ଏବଂ ଏହା ଡାଇରେକ୍ଟ ଠିକାଦାର ଉପରେ ତା ପ୍ରଶ୍ନ ସୃଷ୍ଟି କରୁଛନ୍ତି, ତା କେବେ ଠିକ୍ କରିବ?
ରାସ୍ତା ବହୁତ ଖରାପ ଅଛି ଆଜ୍ଞା, କାଦୁଅ ଚିକଡ଼ ବହୁତ ଖରାପ ଅଛି। ଆପଣ କାହାକେ ଦାୟୀ କରିବେ? ଜିଲ୍ଲାପାଳ ଅଛେ, MLA ଅଛେ, ସେମାନେ ତ ହଁ।
ପ୍ରଶାସନକୁ ଦାୟୀ କରୁଛନ୍। ଯେନ୍ କଣ୍ଟ୍ରାକ୍ଟର ଯେନ୍ କାମ କରୁଛେ, ଯେହେତୁ ସେଇ ରୋଡ କେ ଟିକେ ବନାବା କଥା।
ବନାବାର କଥା, ବହୁତ ଦିନ ହେଲା ଏନ୍ତା କରି ରଖିଦେଇଛେ, ବହୁତ ହଇରାଣ ହଉଛନ୍ ଲୋକ, ଆସିବା ଯିବାର ଲାଗି ବହୁତ ଅସୁବିଧା ହେଇଯାଉଛି। ବର୍ଷା ମାସେ ଦେଖୁନ୍ କେତେ କାଦୁଅ ହଉଛି।
ଅଭିଯୋଗ ବୋଲେ ଆଜ୍ଞା ଦେଖୁନ୍, ଏଇଟା ଯେହେତୁ NH କାମ ଚାଲିଛେ ଆର୍ ବାଇପାସ୍ ରୋଡ ଚାଲିଛେ ବୋଲେ ସେଇଟା ଯେନ୍ ଆମର ବାଇପାସ୍ ବନେଇଛେ, ଏ ରାସ୍ତାଟା ଖାଲି ମେଟାଲ ମୁରୁମ ଦେଇକିନା ସେଟିଂ କରାହେଇଛେ, କିନ୍ତୁ ଏଇଟା ପିଚୁ ହେବାର କଥା। ଏଇଟା ଦେଖୁନ୍, ଖାଲ ଦବିକିନା ଲୋକମାନେ ଆକ୍ସିଡେଣ୍ଟ ବି ହଉଛନ୍, ଦୁଇ ଚାରି ଜଣ ପଡ଼ିଲେ ନବେ। ଏଇଟା ପ୍ରଶାସନ ନେକେ ନିଜେ ତଦନ୍ତ କରି କରି ନେକେ ଆମର ଯେନ୍ ଠିକାଦାର ଉପରେ ଆକ୍ସନ ନେବାର କଥା, ନହେଲେ ଆମର କଲେକ୍ଟର ଆଜ୍ଞା ବି ଟିକେ ଦେଖବାର କଥା ଯେ ରାସ୍ତା ଯେନ୍ ଉପରେ କାଦୁଅ ହେଇଛେ ଯେ ପୁରା ଯେନ୍ ସାଇକେଲ ଯେନ୍ ସ୍କୁଲ ଛୁଆମାନେ ବି ଗଲା ବେଳକେ ବହୁତ ଅସୁବିଧା ହଉଛେ।
ଦେଖୁନ୍ ଆଜ୍ଞା, ଇଆଡ଼େ କାଦୁଅ, ସେଆଡ଼େ ଜାମ୍ ହେଇଯାଇଛେ, ଆସା ଯିଆ ହେବାର୍ ନି କିଛି ନାଇଁ, କାଦୁଅ ତ ହେଇଯାଇଛେ। କେତେ କେନ୍ଟା ଗୋଟେ ଗାଡ଼ି ସ୍ଲିପ୍ ହେଇଯିବା, ଗୋଡ଼ ହାତ ଭାଙ୍ଗିଯିବା, ଅନେକ କଥା ଅଛି। ଠିକାଦାର ଆଜ୍ଞା ଏଇଟା କାଣା କରୁଛନ୍, କିଛି ଜଣା ନାଇଁ ପଡ଼ବାର୍।
ଆଜ୍ଞା, NH କେ ଭଲସେ ଟିକେ ବନାବେ ଆର୍ ସେ ରାସ୍ତା ବି ପୁରା କ୍ଲିୟର କରି କରି କାମ କରିବେ ବୋଇଲେ ଯେ ଗାଡ଼ି ମାନେ ପାରି ପାରବା। ସରକାର କେ ଏତ୍କି ବିନତି ଯେ ଜଲ୍ଦି ଜଲ୍ଦି ପ୍ରଶାସନ ବି କାମ କେ ଟିକେ ଦେଖ ରେଖ କରୁ।
ବୋଲେ ଆପଣ କାଣା ହଇରାଣ ଥିଲେ?
ଆମେ ଆଜ୍ଞା ଏଇନା ବହୁତ ହଇରାଣ ହଉଛୁ, ଗାଡ଼ି ମଟର ଆସା ଯିବା ଲାଗି ଖୁବ୍ ଅସୁବିଧା ହଉଛେ, ପାଣି ବସି ଯାଉଛେ ସେ ସାଇଡ଼୍ରେ ରାସ୍ତାରେ ଯେଟା ଦେଇଛେ, ଆଉ ରାସ୍ତା ବି ଲକ୍ କରି ଦିଆଯାଇଛେ ଯେନ୍ଟା ରାସ୍ତାରେ ବନୁଛେ। ଆଉ ସବୁଆଡ଼େ ଦେଖୁନ୍ ଆଜ୍ଞା, ଏଇଟା ଗାତ ମାନେ ହେଇଯାଇଛେ, ଗାଡ଼ି ମାନେ ଆସିକରି ଫସି ଯାଉଛେ, ଅଲଗି ଯାଉଛେ ଗାଡ଼ି ମାନେ।
ଆପଣ ଗାଡ଼ି ଫସି ଯାଇଥିଲା?
ହଁ, ଗାଡ଼ି ଭାସି ଯାଇଥିଲା ସାର୍।
ये फंस गया वो रास्ता मेरा पीछे दो काली गाड़ी आया, उसके साथ हम लोग आया। वो काली गाड़ी पार होगा, वो लोड गाड़ी फंस गया। दो मशीन लेके आया कल, मशीन तो चालू कर दिया, नहीं रहा, नहीं आया गाड़ी, लोड खाली करके फिर भी डालते माल।
ସେଇ ରାସ୍ତାରେ ଯାଉଥିବା ଲୋକମାନଙ୍କ ପ୍ରତିକ୍ରିୟା। ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ସାହୁ, ରିପୋର୍ଟର ଟୁଡେ।